ହଁ, କୁଆଡ଼େ ଗଲେ? ଖାଇବାକୁ ଗଲେ ଗଲା ସିଆଡ଼େ ରହିବି। କାଇଁ କାଳିଆ ଭାଇ ତ ଆମର ଶୋଇଛନ୍ତି, ଭାଇ ବଡ଼ ଭାଇ ତ ଅଛନ୍ତି, ଭାଇ ତ ଶୋଇଛନ୍ତି।
କଣ ଉଠେଇ କହୁଛି? ଏମିତି କେମିତି ଉଠେଇ କଣ? ହେଇଗଲାଣି।
କାଲି ଗୋଟେ ବୋତଲ ମିଳନ୍ତା, ମୁଁ କହୁଥିଲି କୁକୁଳିଆ ବୋତଲ ନେଇ ପାଣି ଦେବି, ପାଣି ନାହିଁ।
ଟିକିଏ ଦୂରେଇ ଯାଇ ଆଧ୍ୟାତ୍ମିକ ଜ୍ଞାନରେ, ଆଧ୍ୟାତ୍ମିକ ପଥରେ ନିଜକୁ ଯଦି ପରିଚାଳିତ କରିବା, ତାହେଲେ ଆମେ ମଧ୍ୟ ଗୁରୁ ଧର୍ମର ପାଳନ। ସ୍ତ୍ରୀ କବିଲା ହେଇକି 10 ଜଣ 5 ଜଣ ଥିଲେ, ଆମେ ସମସ୍ତଙ୍କୁ ଗୋଟିଏ ଜ୍ଞାନରେ ବା ଗୋଟିଏ କଥାରେ ସନ୍ତୁଷ୍ଟ କରିପାରୁନାହିଁ। କାହାକୁ କୋଉ ଉପାୟରେ କହି ସନ୍ତୁଷ୍ଟ କରି ଆମକୁ ପରିବାର ଚଳେଇବାକୁ ପଡୁଛି। ସେତେବେଳେ ଗୁରୁ କହୁଥିଲେ, ମୁଁ ଯାହା କହୁଛି ମୋ କଥା ତୁ କରିବୁ। ଏବଂ ଆମେ ଭକ୍ତିରେ
ତାହେଲେ ଯମପୁରକୁ କୋଉଠିକି ଯିବା ନା, ଯମପୁର ଏଇଠି ଭୋଗିବା ପାଇଁ। ଏ ଯୋଉ ଯମପୁର, ଜନ୍ମ ଏବଂ ମୃତ୍ୟୁ, ଏଇ ଦିଟା ଭିତରୁ ତୁମେ ଭୋଗିବ ଯାତନା।
ଜନ୍ମ ହେଇଥିବା ଠାରୁ ମରିବା ପର୍ଯ୍ୟନ୍ତ ତୁମେ କେବଳ ଭୋଗିବ। ତାହେଲେ ଯୋଉ ଭୋଗିବାଟାକୁ ଆମେ ଅତିଶୟ ଗ୍ରହଣ ନ କରି ଆମେ ସଦାବେଳେ ତା ସହିତ ଖେଳିବା। ଏ କଥା ଆପଣମାନେ କିଏ ଜାଣିଛନ୍ତି କି ନାହିଁ, ମୁଁ ତା କହିପାରିବିନି। ଗୋଟେ ମୁଣ୍ଡ ଠାରୁ ଚାରିଆଡ଼ୁ ଖାଲି ପୁରା ଚକ୍ର ବୁଲୁଛି। ସେ ଚକ୍ରଟା ବୁଲୁଛି, ସେ ଚକ୍ର ସଦାବେଳେ ଆହ୍ୱାନ ଦଉଛି ଯେ ମୋ ଧାନକୁ ଆସ। ସେ ଚକ୍ରଟା ଏମିତି ତୀକ୍ଷ୍ଣ ସ୍ୱରୂପ ବୁଲୁଛି, ପ୍ରତ୍ୟେକ ମଣିଷକୁ ସେ ଆହ୍ୱାନ କରୁଛି, ତମେ ମୋ ପାଖକୁ ଆସ। ଯିଏ ତା ପାଖକୁ ଯିବ ସେ ଧାନ କାଟିବ। ଯିଏ ତା ଚକ୍ର ଭିଡ଼ିଲା, ଚକ୍ର ଡାକିଲା।
ଏଠି ରଖିଥା।